ରାଷ୍ଟ୍ରପତି ନା ସୁପ୍ରିମକୋର୍ଟ, କିଏ ବେଶୀ ପାୱାରଫୁଲ? ଉପରାଷ୍ଟ୍ରପତିଙ୍କ ବୟାନ ସୃଷ୍ଟି କଲା ନୂଆ ବିବାଦ। ବିବାଦ ମଧ୍ୟରେ ଉଠିଲା ବଡ଼ ପ୍ରଶ୍ନ। ଉଚ୍ଚ ପଦରେ ଅଧିଷ୍ଠିତ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଭାରତୀୟ ସମ୍ବିଧାନରେ କିଛି କ୍ଷମତା ରହିଛି। ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସର୍ବୋଚ୍ଚ ଅଦାଲତଙ୍କର ଅଲଗା ଅଲଗା କ୍ଷମତା ରହିଥାଏ। ତେବେ ଅନେକ ସମୟରେ ଉଚ୍ଚ ପଦରେ ଅଧିଷ୍ଠିତ ଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥାଏ। ଅତୀତରେ ପଶ୍ଚିମବଙ୍ଗ ସମେତ କିଛି ରାଜ୍ୟରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ବିବାଦ ଦେଖିବାକୁ ମିଳିଥିଲା। ନିକଟରେ ତାମିଲନାଡୁ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ମଧ୍ୟ ବିବାଦ ସୃଷ୍ଟି ହେଉଥିଲା। ଏହା ମଧ୍ୟରେ ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟଙ୍କ କ୍ଷମତାକୁ ନେଇ ନୂଆ ବିବାଦର ସୂତ୍ରପାତ ହୋଇଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ନା ସୁପ୍ରିମକୋର୍ଟ, କିଏ ବେଶୀ ପାୱାରଫୁଲ ବୋଲି ପ୍ରଶ୍ନ ଉଠିଛି। ସୁପ୍ରିମକୋର୍ଟଙ୍କ ଦ୍ବାରା ବିଧେୟକ ପାସ କରିବାର ସମୟସୀମା ନିର୍ଦ୍ଧାରିତ କରାଯିବା ପରେ ଦେଶର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବୟାନ ସାମ୍ନାକୁ ଆସିଛି। ଦେଶର ନ୍ୟାୟପାଳିକା ବିରୋଧରେ ଉପରାଷ୍ଟ୍ରପତି କଡ଼ା ଶବ୍ଦର ପ୍ରୟୋଗ କରି କହିଛନ୍ତି ଯେ ଆମେ ଏପରି ସ୍ଥିତି ସୃଷ୍ଟି କରିପାରିବା ନାହିଁ ଯେଉଁଠି ଅଦାଲତ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବେ। ସମ୍ବିଧାନର ଧାରା 142 ଅଧୀନରେ କୋର୍ଟକୁ ମିଳିଥିବା ବିଶେଷ ଅଧିକାର ଲୋକତାନ୍ତ୍ରିକ ଶକ୍ତିଙ୍କ ବିପକ୍ଷରେ ନ୍ୟୁକ୍ଲିୟର ମିସାଇଲ ପରି ହୋଇଛି ବୋଲି ଉପରାଷ୍ଟ୍ରପତି କହିଛନ୍ତି। ତାମିଲନାଡୁରେ ରାଜ୍ୟପାଳଙ୍କ ଦ୍ବାରା ବିଧେୟକଙ୍କୁ ଅଧିକ ଦିନ ଧରି ଅଟକାଇ ରଖିବା ମାମଲାରେ ସୁପ୍ରିମକୋର୍ଟ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ। ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତିରେ କହିଥିଲେ, ଯଦି କୌଣସି ବିଧେୟକ ରାଷ୍ଟ୍ରପତିଙ୍କ ପାଖକୁ ବିଚାର ପାଇଁ ପଠାଯାଏ, ତେବେ ରାଷ୍ଟ୍ରପତିଙ୍କୁ 3 ମାସ ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ବିଧେୟକଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖିବାର ମାମଲାରେ ସମୟସୀମା ନିର୍ଦ୍ଧାରିତ ହୋଇଥିଲା। ଏହା ପୂର୍ବରୁ ବିଧେୟକଙ୍କୁ ଅଧିକ ଦିନ ରଖିବା ନେଇ କୌଣସି ସମୟସୀମା ନିର୍ଦ୍ଧାରିତ ହୋଇନଥିଲା। ସୁପ୍ରିମକୋର୍ଟ ନିଜର ଐତିହାସିକ ରାୟରେ କହିଥିଲେ, ଯଦି ରାଜ୍ୟ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଜ୍ୟପାଳ ବିଧେୟକଙ୍କୁ ରୋକନ୍ତି ବା ରାଷ୍ଟ୍ରପତିଙ୍କ ପାଖକୁ ପଠାନ୍ତି, ତେବେ ରାଜ୍ୟପାଳଙ୍କୁ ତା ଉପରେ ଏକ ମାସ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଯଦି ରାଜ୍ୟ ମନ୍ତ୍ରିମଣ୍ଡଳର ପରାମର୍ଶର ବିପରୀତ ରାଜ୍ୟପାଳ ବିଧେୟକଙ୍କୁ ମଞ୍ଜୁରୀ ଦିଅନ୍ତି ନାହିଁ ବା ରାଷ୍ଟ୍ରପତିଙ୍କ ପାଖରେ ବିଚାର ପାଇଁ ବିଧେୟକ ପଠାନ୍ତି, ତେବେ 3 ମାସ ଭିତରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ରାଷ୍ଟ୍ରପତିଙ୍କ ପାଖରେ କୌଣସି ବିଧେୟକ ପହଞ୍ଚିଲେ ତା ଉପରେ ନିଷ୍ପତ୍ତି ନେବା ପାଇଁ 3 ମାସର ସମୟ ରହିବ। ଯଦି ରାଜ୍ୟ ବିଧାନସଭା କୌଣସି ବିଧେୟକଙ୍କୁ ପୁନର୍ବାର ପାରିତ କରିଦିଏ ଓ ତାହାକୁ ପୁଣି ରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ ପଠାଯାଏ, ତେବେ ରାଜ୍ୟପାଳଙ୍କୁ ଏକ ମାସ ଭିତରେ ମଞ୍ଜୁରୀ ଦେବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତରେ ରାଷ୍ଟ୍ରପତିଙ୍କୁ ଅଦାଲତ ଆଦେଶ ଦେଇପାରିବ କି? କଣ ସୁପ୍ରିମକୋର୍ଟଙ୍କ ପାଖରେ ଏତେ ଶକ୍ତି ରହିଛି ଯେ ସେ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ଓ ତାଙ୍କ ଦ୍ୱାରା କରାଯାଇଥିବା ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା କରିପାରିବେ? ଭାରତରେ ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟଙ୍କ ପାଇଁ ଅଲଗା ଅଲଗା କାର୍ଯ୍ୟ ନିର୍ଦ୍ଧାରିତ କରାଯାଇଛି। ଦେଶର ରାଷ୍ଟ୍ରପତି ସଂଘର ପ୍ରମୁଖ ହୋଇଥାନ୍ତି ଓ କାର୍ଯ୍ୟପାଳିକାର ଶକ୍ତି ରାଷ୍ଟ୍ରପତିଙ୍କ ପାଖରେ ରହିପାରେ। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ତିନି ସେନାର ସୁପ୍ରିମ କମାଣ୍ଡର ମଧ୍ୟ ଅଟନ୍ତି। ସୁପ୍ରିମକୋର୍ଟର ନ୍ୟାୟାଧୀଶଙ୍କ ନିଯୁକ୍ତିର ଅଧିକାର ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ରହିଥାଏ। ମାତ୍ର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟର କଲେଜିୟମ ସୁପାରିଶ ଉପରେ ହିଁ ରାଷ୍ଟ୍ରପତି ନ୍ୟାୟାଧୀଶଙ୍କ ନିଯୁକ୍ତି କରିଥାନ୍ତି। ନ୍ୟାୟାଧୀଶଙ୍କୁ ପଦରୁ ହଟାଇବାର ଅଧିକାର ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ରହିଥାଏ। ଯଦି କୌଣସି ମାମଲାରେ ଆଇନ ବା ତଥ୍ୟାତ୍ମକ ପ୍ରଶ୍ନ ସୃଷ୍ଟି ହୁଏ, ତେବେ ଦେଶର ରାଷ୍ଟ୍ରପତି ଅଦାଲତକୁ ପରାମର୍ଶ ଦେବା ପାଇଁ ନିର୍ଦ୍ଦେଶିତ ମଧ୍ୟ କରିପାରିବେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ନିଷ୍ପତ୍ତିରେ କେବଳ ରାଷ୍ଟ୍ରପତି କ୍ଷମାଦାନ ଦେଇପାରନ୍ତି। ସମ୍ବିଧାନ ଅନୁସାରେ ଦେଶର ରାଷ୍ଟ୍ରପତି ଦେଶର ସବୁଠାରୁ ବଡ଼ ପଦ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ନ୍ୟାୟପାଳିକାର ସବୁଠାରୁ ଶୀର୍ଷରେ। ତେବେ ସୁପ୍ରିମକୋର୍ଟ ଦେଶର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି, ମାତ୍ର ରାଷ୍ଟ୍ରପତି ତାହାକୁ ମାନିବାକୁ ବାଧ୍ୟ ନୁହନ୍ତି। Bureau report, Nandighosh digital.